ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ବିଶେଷ କରି ପେଟ୍ରୋଲ ଏବଂ ଡିଜେଲର, ତାର ପ୍ରତିକୂଳ ପ୍ରଭାବ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବ ମଧ୍ୟ ଅନ୍ୟ ଦ୍ରବ୍ୟ ଉପରେ ମଧ୍ୟ ପଡ଼ିବ। ଏବଂ କ୍ରମାଗତ ଭାବେ ପେଟ୍ରୋଲ ରେଟ୍ ଯେଉଁ ବୃଦ୍ଧିର ଧାରା ଅପରିବର୍ତ୍ତିତ ରହିଥିଲା, ବଢ଼ି ବଢ଼ିକି ସମ୍ବଲପୁରରେ ସେଞ୍ଚୁରୀ ମାରିସାରିଛି ପେଟ୍ରୋଲ ଏବଂ ପେଟ୍ରୋଲ ଆଜି ଅଛି 100 ଟଙ୍କା 63 ପଇସା ଲିଟର ପିଛା। ମୁଁ ବର୍ତ୍ତମାନ ଅଛି ଗୋଲବଜାର ଅଞ୍ଚଳରେ, ଏଠାରେ ଲୋକମାନେ ଆସି ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଯେହେତୁ ପେଟ୍ରୋଲ ଆଜିର ଦିନରେ ଏକ ଅତ୍ୟାବଶ୍ୟକ ପଦାର୍ଥ, କାରଣ ଯେହେତୁ ପେଟ୍ରୋଲ ନହେଲେ ଗାଡ଼ି ଗଡ଼ିବ ନାହିଁ, ସମସ୍ତେ ଚାକିରିଆ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ ବା କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ସାଧାରଣ ଲୋକେ ସମସ୍ତେ ପେଟ୍ରୋଲ ପକାଇବା ପାଇଁ ବାଧ୍ୟ। ତ ଅନ୍ୟ କିଛି ଗତି ନାହିଁ। ପେଟ୍ରୋଲ 90 ଟଙ୍କା ହେଉ, 100 ଟଙ୍କା ହେଉ, 110 ଟଙ୍କା ହେଲେ ମଧ୍ୟ ପକାଇବ, ଅନ୍ୟ କୌଣସି ବିକଳ୍ପ ନାହିଁ। ପେଟ୍ରୋଲ ବର୍ତ୍ତମାନ 100 ଟଙ୍କା 63 ପଇସା ହେଲା, କ'ଣ କହିବେ? କେତେ ପେଟ୍ରୋଲ 100 ଟଙ୍କା କ୍ରସ୍ କଲା, 100 ଟଙ୍କା ହେଇକି 163 ଟଙ୍କା, 100 ଟଙ୍କା 63 ପଇସା ହେଲାଣି।
କ'ଣ କରିବା? ସାଇକେଲ ଚଲେଇବା, ଗାଡ଼ି ଆଉ ଗାଡ଼ି କ'ଣ କରିବା? ବ୍ୟାଟେରୀ ଗାଡ଼ି କିଣିବା ଆଉ।
ଆଚ୍ଛା,
ବ୍ୟାଟେରୀ ଗାଡ଼ି କିଣିବା, କ'ଣ କରିବା?
କେତେ ପକେଟରୁ କେତେ କଷ୍ଟ ହେଉଛି?
ବହୁତ ବହୁତ କଷ୍ଟ, ବହୁତ। ଏବେ କୋଭିଡ଼ ପାଇଁ କମାଣି ନାହିଁ।
ଆଚ୍ଛା।
ବହୁତ କଷ୍ଟ ହେଉଛି ଆଉ।
ଆଜ୍ଞା, ଆଉ ଆଜ୍ଞା, ପେଟ୍ରୋଲ 100 ଟଙ୍କା ଡେଇଁଲାଣି, 100 ଟଙ୍କା 63 ପଇସା।
ଟିକେ କଷ୍ଟ ହେଉଛି ଆଉ।
ହଁ,
କଷ୍ଟ ହେଉଛି, ବଢ଼ିଯାଉଛି ଆଉ।
ଆଚ୍ଛା, କ'ଣ କେମିତି ବଜେଟରେ ମ୍ୟାନେଜ କରୁଛନ୍ତି?
ହୁଁ।
100 ଟଙ୍କା ଡେଇଁ ସାରିଲାଣି, ଯେତେବେଳେ କି ଆଗରୁ 75 76 ଅଧିକାଂଶ।
ଆଉ ଆମେ ଆଉ ଉପାୟ କ'ଣ କରିବା ବୁଝିଲେ? ସହୁଛୁ, ଟିକେ ବହୁତ କଷ୍ଟ ହେଉଛି, ବୁଝିଲେ କି ନା?
ବାଧୁଛି ବଜେଟ୍, କିନ୍ତୁ ଆପଣ ସ୍କୁଟର ତ ଅଧିକ ତେଲ ପଡ଼ୁଥିବ ଏବେ।
ହଁ, ବହୁତ ବାଧୁଛି। ହଁ, ଏଇଟା ତ ପଡ଼ୁଛି। ଏଇଟା ବହୁତ ପୁରୁଣା ଏଇଟା, ବୁଝିଲେ କି ନା?
ହଁ
ଏଇଟା ସବୁ ସେଟିଂ ହେଇଛି, ପୁରୁଣା ଗାଡ଼ି ଆଉ ଚାଲିଛି।
ହଁ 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 ପୁରୁଣା ମଡ଼େଲ ପେଟ୍ରୋଲ ବାଧୁଥିବ ନିଶ୍ଚିତ ଅଧିକ।
ହୁଁ, ହଁ ଆଜ୍ଞା।
ଆଉ ଜଣେ ଏଠି ପେଟ୍ରୋଲ ପକାଉଛନ୍ତି, ପ୍ରତିକ୍ରିୟା ଦେବା। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ପେଟ୍ରୋଲ ରେଟ୍ 100 ଟଙ୍କା ଡେଇଁଲାଣି, କ'ଣ କହିବେ? ପେଟ୍ରୋଲ ଆଜି 100 ଟଙ୍କା କ୍ରସ୍ କରିସାରିଲାଣି,
100 ଟଙ୍କା ତ ନଉଛି।
100 ଟଙ୍କା 63 ପଇସା।
63 ହେଲା।
ହଁ,
ହଁ ହଁ, ଅସୁବିଧା ହେବା କାଁ ଟିକେ।
ବଢ଼ିଗଲାଣି ପେଟ୍ରୋଲ ରେଟ୍। ହଁ, ବାଧୁଛି କି ନାହିଁ ଅଧିକ? ଆଉ ଜଣେ ଭଦ୍ରଲୋକଙ୍କ ପ୍ରତିକ୍ରିୟା। ପ୍ରକୃତ ସାଧାରଣ ଖାଉଟି କେତେ ବାଧୁଛି ଆଜ୍ଞା? ପେଟ୍ରୋଲ ରେଟ୍ ଆଜି 100 ଟଙ୍କା ଡେଇଁ ସାରିଲାଣି, ଆଗରୁ ବଢ଼ି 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 100 ଟଙ୍କା ଆଜି 63 ପଇସା ହେଲାଣି, କେତେ ବାଧୁଛି ସାଧାରଣ ଲୋକଙ୍କୁ?
ହଁ, ଏଇଟା ତ ବହୁତ ବେଶୀ ହେଇଗଲା ଆଉ ମାନେ ବହୁତ ରେଟ୍ ବଢ଼ୁଛି ଆଉ ଟିକେ କମାଇବା କଥା ଆଉ।
ପ୍ରସ୍ତାବ ପ୍ରକୃତ ଶୁଭୁନି, ଯେହେତୁ ହେଲମେଟ୍ ଭିତରେ ସେ କହୁଛନ୍ତି ପ୍ରତିକ୍ରିୟା। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କର କୋଉଠି ନା କୋଉଠି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି, ଯେତେବେଳେ କ୍ରମାଗତ ଭାବେ ବୃଦ୍ଧିର ଧାରା ଅପରିବର୍ତ୍ତିତ ରହିଲା। କିନ୍ତୁ କିଏ ଆଶା କରୁନଥିଲେ, ହୁଏତ କି ଭାବିନଥିଲେ ଯେ ବଢ଼ି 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 ବଢ଼ିକି 100 ଟଙ୍କା ଅତିକ୍ରମ କରିବ। ହୁଏତ ଏଇ କଥା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ତେଣୁ ଆଜି 100 ଟଙ୍କା 63 ପଇସା ହେଲାଣି। ଯେହେତୁ ଆଗକୁ ପୁଣି ଏଇ ଧାରା ଯଦି ଅପରିବର୍ତ୍ତିତ ରହେ, ତାହେଲେ ଏଇ ଯେଉଁ ପରିମାଣ ବା ମୂଲ୍ୟ ବୃଦ୍ଧି 100 ଟଙ୍କା 63 ପଇସା, ଇଏ ହୁଏତ ଆଗକୁ ପୁଣି ବଢ଼ିଯିବ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ପେଟ୍ରୋଲ 100 ଟଙ୍କା ନେଇଲା ସମ୍ବଲପୁରରେ, କ'ଣ କହିବେ? ବଢ଼ି ବଢ଼ିକି 100 ଟଙ୍କା 63 ପଇସା ଆଜି, କେତେ ବାଧୁଛି ସାଧାରଣ ଲୋକ?
ଆଜ୍ଞା। କ'ଣ କହିବି ଆଜ୍ଞା, ଯେଉଁଠି ଜାଗାରେ 100 ଟଙ୍କା ଭରବାର କଥା 50 ଟଙ୍କା ଭରୁଛୁ ଆଉ।
ହଁ,
ଆଉ ତାର କିଛି ଅପସନ୍ ନାହିଁ ନା, କ'ଣ କରିବା କୁହନ୍ତୁ?
ଗାଡ଼ି ତ ନହେଲେ ନ ହୁଏ ଆଜିକାଲି।
ଗାଡ଼ି ନହେଲେ ତ କୁଆଡ଼େ ଯାଇ ହେବନି।
ହଁ ହଁ
ଆଉ ଯେଉଁ ଜାଗାରେ ଆମେ 100 ଭରୁଥିଲୁ, ସେ ଜାଗାରେ ଆମେ 50 ଭରୁଛୁ ଆଉ।
ହଁ ହଁ
ଆଉ ଯେଉଁ ଜାଗା ଯିବା କଥା ଟିକେ ଟିକେ କମ୍ରେ ଯାଉଛୁ ଆଉ। ଆଉ କିଛି ନାହିଁ, ଏମିତି ତ ଚାଲିଛି ଭିଡ଼ ଭାଡ଼। ଏଥିରେ ଯାହା ଚାଲିଲା ନା ମନ୍ଦା, କ'ଣ କରିବା?
ଟିକେ ପ୍ରତିକ୍ରିୟା ନେଇଯିବା। ରହିଛନ୍ତି ଯେ ପେଟ୍ରୋଲ ପମ୍ପର ଓନର, ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଯେଉଁ ଧାରା ବଢ଼ି ବଢ଼ି ଚାଲିଛି, ଏଥିରେ ବୋଧହୁଏ ଆପଣଙ୍କର କିଛି କର୍ତ୍ତୃତ୍ୱ ନାହିଁ।
Excuse me?
ଏଥିରେ ତ ବୋଧହୁଏ ଆପଣମାନଙ୍କର କିଛି କର୍ତ୍ତୃତ୍ୱ ନାହିଁ, ବଢ଼ିବା ବା କମିବା। ଏଠିକି ଆସନ୍ତୁ।
ନାଇଁ ସାର୍, ଆମର ତ ଏଠି କିଛି କହିବାର ନାହିଁ। Controlled by oil companies.
ହଁ ହଁ
Oil company ଯାହା ଫିକ୍ସ କରୁଛନ୍ତି ରେଟ୍, ଆଉ ଗଭର୍ଣ୍ଣମେଣ୍ଟର ହାତ ବି ନାହିଁ।
ହଁ ହଁ
ଆଉ ସେଥିପାଇଁ ଆମକୁ ଆମର ହାତେ କିଛି କଣ୍ଟ୍ରୋଲ ନାହିଁ ନ।
ଆଜି କେତେ ପେଟ୍ରୋଲ? 163 ଟଙ୍କା, 100 ଟଙ୍କା 63 ପଇସା।
ଆଜ୍ଞା, ଆଜି 100 ଟଙ୍କା 63।
ଡିଜେଲ କେତେ?
ଡିଜେଲ
ଗତକାଲି କେତେ ଥିଲା ମନେ ଅଛି?
ମନେ ଅଛି, ମୁଁ ଗୋଟେ ମିନିଟ୍ରେ କହିଦେଉଛି ଆପଣଙ୍କୁ। ଗତକାଲି ଡିଜେଲର ରେଟ୍, ଡିଜେଲର ବୃଦ୍ଧି ହେଇନି ଆଜ୍ଞା।
ଗତକାଲି ପେଟ୍ରୋଲ କେତେ ଥିଲା ଗତକାଲି?
97 87 ଡିଜେଲ ଥିଲା।
ଆଚ୍ଛା,
97 87।
ପେଟ୍ରୋଲ ଗତକାଲି କେତେ ଥିଲା? ପେଟ୍ରୋଲ
ପେଟ୍ରୋଲ ଗତକାଲି ଥିଲା 100 ଟଙ୍କା 27 ପଇସା।
100 ଟଙ୍କା 27 ପଇସା, ଆଜି ହେଲା 63 ପଇସା।
63 ପଇସା।
ନିଶ୍ଚିତ ଭାବେ ଯାହା କହୁଥିଲେ ପେଟ୍ରୋଲ ପମ୍ପ ଓନର ଯେ ଏଇ ତୈଳ ଦର ବୃଦ୍ଧି ବା କମ୍ ହେବା ୟା ଉପରେ ସେମାନଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ଯାହା ଯେତିକି ରେଟ୍ ବଢ଼େ ଏବଂ ସ୍ୱୟଂକ୍ରିୟ ଭାବରେ ବଢ଼ିବା ବା କମିବା ତାଙ୍କର ସେଥିରେ କୌଣସି ନିୟନ୍ତ୍ରଣ ନଥାଏ ଏବଂ।